ନବନିର୍ବାଚିତ ସରପଞ୍ଚ ଭାବେ ଦାୟିତ୍ୱ ନେଲେ ମାନସ ରଞ୍ଜନ ସାହୁ। ଆଜି ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକ୍ରମେ ନୂଆପାଟଣା ଗ୍ରାମ ପଞ୍ଚାୟତରେ ନାଇବ ସରପଞ୍ଚ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥିରେ ସରପଞ୍ଚ ଶ୍ରୀଯୁକ୍ତ ମାନସ ରଞ୍ଜନ ସାହୁଙ୍କ ପ୍ରାର୍ଥୀ ଶକୁନ୍ତଳା ରାଉତ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ ହୋଇ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ନୂଆପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ସହିତ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଦାୟିତ୍ୱ ଗ୍ରହଣ ସ୍ୱାଗତ ଉତ୍ସବ ଅନୁଷ୍ଠିତ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ସଭାରେ ନ୍ୟୁଜ୍ ୱାନ୍ ଓଡ଼ିଆ କଟକ ଜିଲ୍ଲା ପ୍ରତିନିଧି ଅଚ୍ୟୁତାନନ୍ଦ ବେହେରା ସମେତ ନରସିଂହପୁର ବ୍ଲକ କନକ ନ୍ୟୁଜ୍ ରିପୋର୍ଟର ସଞ୍ଜୟ ପଟ୍ଟନାୟକ, ବଡ଼ମ୍ବା ନରସିଂହପୁର ଅର୍ଗସ ନ୍ୟୁଜ୍ ପ୍ରତିନିଧି ଶିବରାମ ପଣ୍ଡାଙ୍କୁ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧନା କରାଯାଇଥିଲା।
ଆଜି ଥିଲା ଆମର ନାୟବ ସରପଞ୍ଚଙ୍କ ଇଲେକ୍ସନ୍, ଆଉ ଆଜି ଆମର ନୂଆପାଟଣା ଖୋଳି ଆଜି ନାୟବ ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି। ଆଉ ମୁଁ ବହୁତ ଖୁସି ଏଇଥିପାଇଁ। ଆଉ ସମସ୍ତଙ୍କ ୱାର୍ଡ଼ ମେମ୍ବର 12 ଜଣ ଆଉ ମୁଁ ତ ମିଶିକି 13 ଜଣ। ନୂଆପଟଣାର ସର୍ବାଙ୍ଗୀନ ଉନ୍ନତି ପାଇଁ ଯାହା ଦରକାର ସମସ୍ତେ ମିଶିକି ଆମ କାମ କରିବୁ ବୋଲି ପ୍ରତିଶ୍ରୁତିବଦ୍ଧ।
ଆଚ୍ଛା, ଆଗାମୀ 5 ବର୍ଷ ଭିତରେ କ'ଣ କ'ଣ ସବୁ?
ବହୁତ କିଛି ପ୍ରୋବ୍ଲେମ୍ ଅଛି ଗାଁରେ, ଆଉ ଆମର ସମସ୍ତେ ମିଶିକି ସମସ୍ତଙ୍କ ପରାମର୍ଶ କ୍ରମେ ଆଉ ଆମେ ସମ୍ପୂର୍ଣ୍ଣ କରିବୁ କାମକୁ।
ଗରିବ ଲୋକମାନଙ୍କୁ ଠିକ୍ ନ୍ୟାୟ ମିଳିବ ତ?
ନିଶ୍ଚୟ ମିଳିବ, ସେଇଥିପାଇଁ ତ ଆମ ପ୍ରୟାସ। ଗରିବ ନିଶ୍ଚୟ ନ୍ୟାୟ ମିଳିବ।
କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsoneodia.in।